2018 ମସିହାରୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କାଟିଏ ବି ପାଇନାହାନ୍ତି। ତୁରନ୍ତ ବୀମା ଅର୍ଥ ପ୍ରଦାନ ଦାବିରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଶତାଧିକ ଚାଷୀ ଅହୋରାତ୍ର ଧାରଣାକୁ 12 ଦିନ ବିତିଗଲାଣି। ହେଲେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ସହ କୌଣସି ଆଲୋଚନା କରିନି। ଗୋଟେପଟେ ବୀମା ପ୍ରିମିୟମ ରାଶି ନେଇ ଘରୋଇ ବୀମା କମ୍ପାନୀ ଧରାଛୁଆଁ ଦେଉନଥିବା ବେଳେ ଏପଟେ ଜିଲ୍ଲା ପ୍ରଶାସନ ବୀମା କମ୍ପାନୀକୁ ସହାୟତା କରୁଥିବା ଅଭିଯୋଗ ଆସିଛି।
କେବେ ମିଳିବ ଚାଷୀଙ୍କୁ ସେମାନଙ୍କର ବୀମା ରାଶି? ଏହି ପ୍ରଶ୍ନର ଉତ୍ତର ନା ସମ୍ବଲପୁର ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କାହାରି ପାଖରେ ଅଛି। ହେଲେ ଚାଷୀ ନିଜ ପେଟରୁ କାଟି ଘରୋଇ କମ୍ପାନୀକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଦେଇ ଫସଲ ନଷ୍ଟ ବାବଦକୁ ବୀମା ଅର୍ଥ ପାଇଁ ଚାହିଁ ବସିଛି। 2018 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ପ୍ରାୟ ଲକ୍ଷାଧିକ ଚାଷୀଙ୍କୁ ବୀମା ଅର୍ଥ ପ୍ରଦାନ କରାଯାଇ ନାହିଁ। 2017 ମସିହାରେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ, ଅଦିନିଆ ବର୍ଷାରେ ଫସଲ ନଷ୍ଟ, 2018 ମସିହାରେ ବର୍ଷା ଅଭାବରୁ ମରୁଡ଼ିଜନିତ କ୍ଷୟକ୍ଷତି ପାଇଁ ଚାଷୀ ବୀମା ରାଶି ଉପରେ ନିର୍ଭର କରିଆସିଛି। ହେଲେ ସେମାନଙ୍କୁ 3 ବର୍ଷ ହେଲା ଜିଲ୍ଲାପାଳ ବାରମ୍ବାର ଠକି ଆସିଛନ୍ତି। ଫଳରେ ବାଧ୍ୟ ହୋଇ ଗତ 22 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଅହରାତ୍ର ଧାରଣାରେ ବସିଛନ୍ତି। 12 ଦିନ ବିତିଲାଣି, ହେଲେ ଜିଲ୍ଲାପାଳଙ୍କ ପାଖରେ ସମୟ ନାହିଁ ଚାଷୀଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ। ସେପଟେ ଶାସକ ଓ ବିରୋଧୀ ଦଳର ସମସ୍ତ ବିଧାୟକ ଚାଷୀଙ୍କ ପାଖକୁ ଯାଇ ଧାରଣାରେ ସାମିଲ ହୋଇଛନ୍ତି।
এই ଆନ୍ଦୋଳନର ମୁଖ୍ୟ ହେଲା ଯେ ଆମେ ଇନ୍ସୁରାନ୍ସ 2018 ମସିହାର କ୍ରପ୍ କଟିଂ ଅନୁସାରେ ଇନ୍ସୁରାନ୍ସ ଆମକୁ ଦେବା କଥା। କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଯେନ ତାମାନେ 70% କ୍ଷତି ହେଇଛେ, ତାକୁ 40% ଦେଲେ। ସେଇ ଚାଷୀମାନେ ଅର୍ଗାନାଇଜ ନାଇଁ ଥିଲେ ବୋଲିକରି ସେନ ତାମାନେ ଦେଇ ପାରିଛନ୍ ଏବଂ ଚାଷୀ ନୀରବ ରହିଯାଇଛି।
ଯେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିକୁ ଇ ଅଧିକାରଟା ମିଳିବାର କଥା। ଆଉ ଯଦି ନାଇଁ ଦେବେ ବୋଲେ ଆଗାମୀ ଦିନରେ ଯେନ୍ ଯାହା ହବା, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦାୟୀ।
ଗତକାଲି ଅପରାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଖରିଫ ଧାନ କିଣା କମିଟି ବୈଠକ ଡକାଯାଇଥିଲା। ବୈଠକକୁ ସମସ୍ତ ଚାଷୀମାନଙ୍କୁ ଚିଠି ମାଧ୍ୟମରେ ନିମନ୍ତ୍ରଣ କରାଯାଇ ନିଜ ମତ ରଖିବାକୁ କୁହାଯାଇଥିଲା। ହେଲେ ଚାଷୀମାନେ ଯେତେବେଳେ ବୈଠକକୁ ଯିବାକୁ ବାହାରିଲେ, ସେମାନଙ୍କୁ ପୋଲିସ ଲଗାଇ ବୈଠକ ସ୍ଥଳକୁ ଯିବାକୁ ଦିଆଗଲା ନାହିଁ। ଓଲଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ପୋଲିସ ବାବୁମାନେ ଚାଷୀଙ୍କୁ ତାଗିଦ କଲେ, ତୁରନ୍ତ ଜାଗା ଛାଡ଼ି ଚାଲିଯାଅ, ନଚେତ୍ ଗିରଫ କରାଯିବ। ଏଭଳି ଅପମାନିତ ହୋଇ ଚାଷୀମାନେ ସେ ସ୍ଥାନ ଛାଡ଼ି ପୁଣି ଧାରଣାସ୍ଥଳକୁ ଫେରିଆସିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜିଲ୍ଲାପାଳ ଚାଷୀଙ୍କ ସହ ନା ବୀମା ରାଶି ପ୍ରଦାନ ନା ଖରିଫ ଧାନ କିଣାରେ ସାମିଲ କରିବାକୁ ଚାହୁଁଛନ୍ତି। ସେପଟେ ଜିଲ୍ଲାର ସମସ୍ତ ବିଧାୟକ ଜିଲ୍ଲାପାଳଙ୍କ ଏଭଳି ଆଚରଣକୁ ନିନ୍ଦା କରିବା ସହ ଚାଷୀଙ୍କ ବୀମା ରାଶି ତୁରନ୍ତ ପ୍ରଦାନ ପାଇଁ ଦାବି କରିଛନ୍ତି। ନଚେତ୍ ସାରା ଜିଲ୍ଲାରେ ଚକ ଅଖ ଜାମ୍ କରିବା ସହ ପ୍ରଶାସନକୁ ଅଚଳ କରିଦେବାର ଚେତାବନୀ ବି ଦେଇଛନ୍ତି।
ମାନେ ଆମର ଇନ ଯେନ୍ ଚାଷୀ ଭାଇମାନେ ଅଛନ୍, ତାଙ୍କର ଯେନ୍ ବି ଅସୁବିଧା ରହିଛେ ଏବଂ ତାଙ୍କ ଭିତରୁ ବି ଆମେ କିଛି ଆମର ଅଶୋକ ପ୍ରଧାନ ଆଜ୍ଞାକୁ ଏବଂ ତାଙ୍କ ସହିତ ଗୋଟେ ଟିମ୍ ନେଇକି ନିଶ୍ଚିନ୍ତ ଆମେ ଆଲୋଚନା କରିବୁ।
ସେମାନେ ଟିକେ ଅସନ୍ତୋଷ ଅଛନ୍, ଯେହେତୁ ତାଙ୍କୁ ସେ ଗେଟ୍ ବନ୍ଦ କରିଦିଆହେଲା। ଆମେ ସେଟା ଜିନିଷଟା ଆମେ କଲେକ୍ଟରଙ୍କୁ ଆପ୍ରାଇଜ୍ କରମୁ। ସେ ଯେହେତୁ ଏଇ ମିଟିଂର ଚେୟାରମ୍ୟାନ୍ ଅଛନ୍, ଆମେ ତାପରେ କ'ଣ ଡିସାଇଡ଼୍ କରମୁ।
ପ୍ରେମିସିସ୍ର ସାଇଜ୍ ଅନୁସାରେ I have asked the representative, collector sir has also spoken. ଆମେ କାହାକୁ ଏଥିରେ ବାରୁନୁ। ଏଥିରେ ମିଟିଂରେ ଯାହା ଅଛି ଆମକୁ ସେ ଅନୁସାରେ କରାହେଲା।
ଚାଷୀଙ୍କ ଆନ୍ଦୋଳନ ଓ ବୀମା ଅର୍ଥ ପ୍ରଦାନରେ କେଉଁଠି ବାଧକ ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଜିଲ୍ଲାପାଳ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଏଥିରୁ ଘରୋଇ ବୀମା କମ୍ପାନୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ସ୍ପଷ୍ଟ ହୋଇଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।